ଆଜିକାର ଏହି ଭିଡ଼ିଓରେ ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି ଝାରଖଣ୍ଡରେ ଯେଉଁ ବିଇଡ଼ି ପାଇଁ ଗୋଟିଏ ମେରିଟ୍ ଲିଷ୍ଟ ଆସିଛି ତାହା ଦେଖିବା। ଏହା ପ୍ରଥମ କଟଅଫ୍ ଅଟେ ବିଇଡ଼ି ଲାଇଫ୍ ସାଇନ୍ସ ପାଇଁ। ଆମେ ଅଛେ ସେଣ୍ଟ୍ରାଲ ୟୁନିଭର୍ସିଟି ଝାରଖଣ୍ଡର ହୋମ୍ ପେଜ୍ରେ। ଏଇଠି ଆମେ ଟିକେ ତଳକୁ ଆସିବା ଏବଂ CUCET 2021 UG or PG first allotment list for UG or PG ଆଡ଼ମିସନ୍ରେ click କରିବା। ଫଳରେ ଏହି ପେଜ୍ଟି ଆସିବ। ଏଇଠି ଦେଖନ୍ତୁ, ସେକେଣ୍ଡରେ "First allotment list updated on 4th November 2021" ଲେଖା ହୋଇଛି। ଏଇଠି ଆମେ କ୍ଲିକ୍ କରିବା। ଫଳରେ ଦେଖନ୍ତୁ, ଏଇଠି Bachelor of Education Life Science ଲେଖା ହୋଇଛି। ଏଇଠି କ୍ଲିକ୍ କଲେ ଗୋଟିଏ PDF download ହେବ। ସେଇ PDFରେ ଦେଖନ୍ତୁ, ଆସିଯାଇଛି କଟଅଫ୍ଟି। ୟୁଆର୍ଙ୍କର ଯେଉଁ 9 ଗୋଟି ସିଟ୍ ଥିଲା, ତା 237 ଆସିଛି। OBC ମାନଙ୍କର 232ରେ ଶେଷ ହୋଇଛି। SC ମାନଙ୍କର ଯେଉଁ ତିନୋଟି ସିଟ୍ ଥିଲା, ସେଥିପାଇଁ 198 କଟଅଫ୍ ରହିଥିବା ବେଳେ ST ମାନଙ୍କ ପାଇଁ ଗୋଟିଏ ସିଟ୍ ଥିଲା, ଯେଉଁଟା 208 ମାର୍କ ଆସିଛି। EWS କ୍ୟାଟେଗୋରୀରେ 199 କଟଅଫ୍ ଯାଇଛି। ଦେଖନ୍ତୁ, ଏଇ ଯେଉଁମାନେ ଅଛନ୍ତି, ଏମାନେ ତ ନିଶ୍ଚିତ ଭାବରେ ଆଡ଼ମିସନ୍ କରିବେ। ଏମାନଙ୍କର ବୋଟାନି କିମ୍ବା ଜୁଲୋଜି ଅନର୍ସ ଥିବ। ଯଦି ଏମାନଙ୍କ ଭିତରୁ କେତେଜଣ ଆର୍ଟ୍ସରୁ ବି ପକାଇ ଦେଇଥିବେ କିମ୍ବା ମ୍ୟାଥମେଟିକ୍ସ, ଫିଜିକାଲ ଗ୍ରୁପରୁ ପକାଇଥିବେ, ସେମାନେ ତ ଏଠି ଆଡ଼ମିସନ୍ କରିବେ ନାହିଁ, ଏଇ ସିଟ୍ ଖାଲି ରହିବ। ତେବେ ପୁଣି ଥରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ଯଦି ଏଇମାନେ ସମସ୍ତେ ବାୟୋଲୋଜି ଲାଇଫ୍ ସାଇନ୍ସ ଗ୍ରୁପ୍ର, ତେବେ ଏମାନଙ୍କର ନାଁ ଯଦି physical science, mathematics and language or social science ବିଇଡ଼ିରେ ଥିବ, ତେବେ ସେ ସିଟ୍ ମଧ୍ୟ ଖାଲି ରହିବ, ତାର ବି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ଯେତେବେଳେ ବି ଆମର ବିଇଡ଼ି ଆର୍ଟ୍ସର ଯେଉଁ ସୋସିଆଲ ସାଇନ୍ସ କିମ୍ବା ଲାଙ୍ଗୁଏଜ୍ ବା ବିଇଡ଼ି ଫିଜିକାଲ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସର ମେରିଟ୍ ଲିଷ୍ଟ ଆସିବ, ମୁଁ ଏହି ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ ଜଣାଇବି। ସେହି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ।
ଟିଏ ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।